ହ୍ୟାଲୋ ଫ୍ରେଣ୍ଡସ୍, ସୁପର ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସର୍ବଦା କିଛି ନା କିଛି ସମସ୍ୟା ରହିଥାଏ। କାହାକୁ ଧନର ସମସ୍ୟା ତ କାହାକୁ ଚାକିରି, ପରିବାରର ସମସ୍ୟା ଓ କାହାକୁ ସ୍ୱାସ୍ଥ୍ୟର ସମସ୍ୟା ରହିଥାଏ। କିଛି ଲୋକ ସମସ୍ୟାକୁ ନିଜର ବୁଦ୍ଧି ବଳ କିମ୍ବା ଅନ୍ୟାନ୍ୟ ମାର୍ଗ ଦ୍ୱାରା ସମାଧାନ କରିନେଇଥାନ୍ତି, କିନ୍ତୁ କିଛି ଲୋକ ଏହାକୁ ଜାଣି ନପାରି ମନ ପଶ୍ଚାତାପ କରନ୍ତି ଓ ଡରରେ ଏପରି କିଛି କରିବସନ୍ତି ଯାହାଦ୍ୱାରା ସେ ତାଙ୍କ ନିଜର ହିଁ କ୍ଷତି କରି ବସନ୍ତି। ଫ୍ରେଣ୍ଡସ୍, ଆମ ଜ୍ୟୋତିଷ ଶାସ୍ତ୍ରର ମାନ୍ୟତା ଅନୁସାରେ ଜୀବନ ଅଛି ତ ସମସ୍ୟା ନିଶ୍ଚିତ ରହିଛି। ନିଜର କୁକର୍ମ, ଗ୍ରହମାନଙ୍କର ଚଳନି ଓ ରାଶିଚକ୍ରର ପ୍ରଭାବ କାରଣରୁ ମନୁଷ୍ୟ ଅନେକ ଛୋଟ ବଡ଼ ସମସ୍ୟାର ସାମ୍ନା କରିଥାଏ। ଏଣୁ ସମସ୍ୟାକୁ ନ ଡରି ଧୈର୍ଯ୍ୟ ଓ ସାହସ ପୂର୍ବକ ତାର ପ୍ରତିକାର କରିଲେ ପ୍ରତ୍ୟେକ ବ୍ୟକ୍ତି ଜୀବନରୁ ସମସ୍ୟା ଦୂର ହୋଇପାରିବ ଓ ସେମାନେ ଏକ ସୁନ୍ଦର ଓ ଖୁସିମୟ ଜୀବନ ବ୍ୟତୀତ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ମହା ଉପାୟ ବିଷୟରେ, ଯାହାକୁ ଯଦି ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ପାଳନ କରନ୍ତି ତେବେ ସେମାନଙ୍କର ସମସ୍ତ ପ୍ରକାର ସମସ୍ୟାର ଅନ୍ତ ହୋଇପାରିବ। ଏଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୁମ୍ଭ ରାଶିର ବ୍ୟକ୍ତି ରହିଛନ୍ତି କିମ୍ବା ଆପଣଙ୍କ ରାଶି କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଯେପରିକି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ରାଶି ଅଧିପତି ହେଉଛନ୍ତି ଶନି ଓ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ବାଇଗଣୀ, ନୀଳ, ସବୁଜ ଏବଂ ଧଳା। ଫ୍ରେଣ୍ଡସ୍, ଯଦି ଆପଣ ଏହି ରଙ୍ଗର କିଛି ବି ବସ୍ତୁକୁ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବା ସହ ଆପଣଙ୍କ ଭାଗ୍ୟରେ ଉନ୍ନତି ହୋଇପାରିବ। ଏହା ସହ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧବାର, ଶୁକ୍ରବାର ଏବଂ ଶନିବାର ଦିନଟି ଅତ୍ୟନ୍ତ ଶୁଭ ଅଟେ। ଯଦି ଏହି ବାରମାନଙ୍କରେ ଆପଣ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ ପ୍ରାରମ୍ଭ କରୁଥାନ୍ତି, ତେବେ ସେ କାର୍ଯ୍ୟରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହ ଆପଣଙ୍କ କୁଣ୍ଡଳୀରେ ବୁଧ, ଶୁକ୍ର ଓ ଶନି ଗ୍ରହ ହେଉଛନ୍ତି ମୁଖ୍ୟ ତିନୋଟି ଗ୍ରହ। ଯଦି ଆପଣଙ୍କ କୁଣ୍ଡଳୀରେ ଏହି ତିନୋଟି ଗ୍ରହ ମଜବୁତ ସ୍ଥିତିରେ ରହିଥାନ୍ତି, ତେବେ ଆପଣ ଏକ ରାଜକୀୟ ଜୀବନ ବ୍ୟତୀତ କରିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପାଞ୍ଚଟି ମହା ଉପାୟ ବିଷୟରେ, ଯାହା ଆପଣଙ୍କୁ ପ୍ରତ୍ୟେକ ବଡ଼ ଓ ଛୋଟ ସମସ୍ୟାରୁ ନିବାରଣ କରିବା ସହ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିଦେବ। ଉପାୟ ନମ୍ବର 1। ଫ୍ରେଣ୍ଡସ୍, ଆପଣଙ୍କର ଯଦି କୁମ୍ଭ ରାଶି ଓ ଆପଣ କାର୍ଯ୍ୟରେ ବାରମ୍ବାର ବିଫଳ ହେଉଛନ୍ତି ଓ ଆପଣଙ୍କ ବ୍ୟାପାରରେ ଆପଣ ଉନ୍ନତି କରିପାରୁନାହାନ୍ତି, ଚାକିରିରେ ସଫଳତା ମିଳୁନାହିଁ, ଦୈନିକ ଆୟରେ କିଛି ନା କିଛି ବାଧା ଆସୁଛି, ପାରିବାରିକ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବେ କରନ୍ତୁ। ମାସର ଶୁକ୍ଳ ପକ୍ଷର ଯେକୌଣସି ଶୁକ୍ରବାର ଦିନ ଚତୁର୍ଭୁଜର ଏକ ରୂପାର ଲକେଟକୁ ଆଣନ୍ତୁ ଏବଂ ଏହାକୁ ଆପଣ ଗଳାରେ ଧାରଣ କରନ୍ତୁ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟଟି କରିବା ଦ୍ୱାରା ସେମାନଙ୍କ ଜୀବନରେ ଥିବା ପ୍ରତ୍ୟେକଟି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ଉପାୟ ନମ୍ବର 2। ଫ୍ରେଣ୍ଡସ୍, ଦ୍ୱିତୀୟ ଉପାୟଟି ହେଲା, ଯଦି ଆପଣଙ୍କ ଜୀବନରେ ଅନେକ ପରିଶ୍ରମ କରିବା ସତ୍ତ୍ୱେ ଧନ ଉପାର୍ଜନ କରିପାରୁନାହାନ୍ତି ଓ ସର୍ବଦା ଧନର ସମସ୍ୟା ଲାଗି ରହୁଛି, ତେବେ ଆପଣ ଗୁରୁ ଗ୍ରହ ବୃହସ୍ପତିଙ୍କର ଏହି ମହା ଉପାୟଟି ନିଶ୍ଚିତ ଭାବେ କରନ୍ତୁ। ବୃହସ୍ପତିଙ୍କ ପ୍ରତିକାର ପାଇଁ ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ ହଳଦୀ କିମ୍ବା କେଶରର ତିଳକ ଧାରଣ କରନ୍ତୁ ଏବଂ ଆପଣ ଶୁକ୍ଳପକ୍ଷର ଯେକୌଣସି ଗୁରୁବାର ଦିନ ଗୋଟିଏ ସୁନା ମୁଦିକୁ ଧାରଣ କରନ୍ତୁ। ଦେଖିବେ, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଅଭାବ ଦୂର ହୋଇଯିବ ଓ ସର୍ବଦା କୌଣସି ନା କୌଣସି କାର୍ଯ୍ୟରୁ ଧନର ଆଗମନ ହେବ। ଉପାୟ ନମ୍ବର 3। କୁମ୍ଭ ରାଶିର ବ୍ୟକ୍ତି ଆପଣ ଯଦି ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟରେ ଘରୁ ବାହାରକୁ ଯାଉଥାନ୍ତି ଏବଂ ସେ କାର୍ଯ୍ୟରେ ସଫଳତା ପାଇବାକୁ ଚାହୁଁଥାନ୍ତି, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବେ କରନ୍ତୁ। ଘରୁ ବାହାରିବା ପୂର୍ବରୁ ଦହି ସହିତ ମିଶ୍ରି ସେବନ କରି ଘରୁ ବାହାରନ୍ତୁ। ଦେଖିବେ, ଯାତ୍ରା ମଙ୍ଗଳମୟ ହେବା ସହ ଆପଣଙ୍କ ମଧୁର ବାଣୀ ଦ୍ୱାରା କାର୍ଯ୍ୟରେ ସଫଳତା ମିଳିବ। ଉପାୟ ନମ୍ବର 4।
କୁମ୍ଭ ରାଶିର ବ୍ୟକ୍ତି ଯଦି ଆପଣଙ୍କ ଜୀବନରେ ବିବାହକୁ ନେଇ କିଛି ସମସ୍ୟା ଚାଲୁଥାଏ ଓ ଯାହା ପାଇଁ ଆପଣଙ୍କ ବିବାହ ବାରମ୍ବାର ଭାଙ୍ଗି ଯାଉଛି କିମ୍ବା ସନ୍ତାନ ପ୍ରାପ୍ତିରେ କିଛି ସମସ୍ୟା ରହିଛି, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବେ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଶୁକ୍ଳ ପକ୍ଷର ଯେକୌଣସି ରବିବାର ଦିନ ଗହମ, ଗୁଡ଼ ଏବଂ କଂସା ଧାତୁରେ ନିର୍ମିତ ଯେକୌଣସି ବସ୍ତୁ କୌଣସି ଧର୍ମସ୍ଥାନରେ ଦାନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏପରି ଉପାୟ କରିବା ଦ୍ୱାରା ଜୀବନରେ ଥିବା ବିବାହ କିମ୍ବା ସନ୍ତାନ ସମସ୍ୟା ଦୂର ହେବ। ଉପାୟ ନମ୍ବର 5, କୁମ୍ଭ ରାଶିର ବ୍ୟକ୍ତି ଯଦି ଆପଣଙ୍କୁ ଅଧିକାଂଶ ସମୟରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଉଥାଏ ଏବଂ ଆପଣଙ୍କ ଶରୀର ଅଧିକାଂଶ ସମୟ ଅସୁସ୍ଥ ରହୁଛି, ତେବେ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବେ କରନ୍ତୁ। ସପ୍ତାହରେ 2ରୁ 3 ଥର କୌଣସି ବୃଦ୍ଧ, ଅସହାୟ କିମ୍ବା ଗରିବ ବ୍ୟକ୍ତିଙ୍କୁ ସୋରିଷ ତେଲ ଦାନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋରିଷ ତେଲ ଦାନ କରିବା ଦ୍ୱାରା ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ, ଯାହା ଆପଣଙ୍କୁ ଏକ ସୁନ୍ଦର ଓ ନିରୋଗପୂର୍ଣ୍ଣ ଜୀବନ ପ୍ରଦାନ କରିଥାଏ। ଓ ଏହା ସହ ଶନିଦେବଙ୍କୁ ଆରାଧନା କରନ୍ତୁ ଓ ନିଜ ପିତାମାତାଙ୍କର ସେବା ଯତ୍ନ କରନ୍ତୁ। ଦେଖିବେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସହ ଆପଣଙ୍କ ଭାଗ୍ୟରେ ଉନ୍ନତି ଘଟିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।